ବଲିଉଡ ଜଗତର ଭେଟେରାନ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ଆଉ ଆମ ଗହଣରେ ନାହାନ୍ତି। ଦିନେ ସମସ୍ତଙ୍କ ମୁହଁରେ ହସ ଫୁଟାଉଥିବା ଏହି ଲୋକଟି ଆଜି ସମସ୍ତଙ୍କ ମୁହଁରେ ଦୁଃଖ ଭରିଦେଇ ଏକ ଅଫେରା ବାଟରେ ଚାଲିଯାଇଛନ୍ତି। ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଏମ୍ସରେ ଆଡମିସନ କରାଯାଇଥିଲା। ହେଲେ ଆଜି ତାଙ୍କର 58 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏକ ଛୋଟ ପରଦାରୁ ନିଜର କ୍ୟାରିୟର ଆରମ୍ଭ କରି ସେ ବଲିଉଡର ହାସ୍ୟ ଜଗତରେ ବେତାଜ ବାଦଶାହ ପାଲଟି ଯାଇଥିଲେ। ତାଙ୍କର ଅଭିନୀତ ଚଳଚ୍ଚିତ୍ର ମେନେ ପ୍ୟାର କିଆ, ବାଜିଗର, ବମ୍ବେ ଟୁ ଗୋଆ ଓ ଆମଦାନୀ ଆଠନି ଖର୍ଚ୍ଚା ରୁପୈୟା ଆଜି ବି ବକ୍ସ ଅଫିସରେ ସୁପରହିଟ୍ ଲିଷ୍ଟରେ ଅଛି। ତାଙ୍କ ମୃତ୍ୟୁରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।